ନିଆଁ ଜଳୁଛି। ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଲୋକମାନେ ଆକୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ନବୀନ ବାବୁଙ୍କର ଆଶୀର୍ବାଦରୁ, ନବୀନ ବାବୁଙ୍କର ଦୟାରୁ ଏମାନେ ଏତେ ବାଟ ଆସିଛନ୍ତି। ଯେଉଁ କଂଗ୍ରେସ କଥା କହୁଛନ୍ତି ଅସାଧୁ, ଆପଣ ଦେଖନ୍ତୁ ଏ ଖରାପ ପରମ୍ପରା କେଉଁଠୁ ଆରମ୍ଭ ହୋଇଥିଲା। ଓଡ଼ିଶା ଲୋକ ଏସବୁ କରୁନଥିଲେ, ବିଚାରଧାରାର ଲୋକ ଥିଲେ। 1996 ମସିହାରେ କିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକର ପତ୍ନୀଙ୍କୁ କିଏ କ୍ରସ୍ ଭୋଟ କରିଥିଲା ଚକ ଚିହ୍ନରୁ? ଆଜ୍ଞା, ଏସବୁ କଥା କହିଲେ କ'ଣ ସାଧାରଣ ଲୋକ ଜାଣିନାହାନ୍ତି? ପବ୍ଲିକ ସବ୍ ଜାନତି ହେ। ଏବଂ ତୁରନ୍ତ ବର୍ତ୍ତମାନ ଆମେ କହୁଛୁ, ତୁମେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିଲେ, ସଭ୍ୟ ପଦରୁ ଇସ୍ତଫା ଦେଲେ, ଯାଇକି ଲଢ଼ିଲେ ଏବଂ ତାପରେ ବିଜୟ ହେଇକି ଆସିଲେ। ଯେଉଁ ଦଳ ତୁମକୁ ନେଇଛି, ଯେଉଁ ଦଳକୁ ତମେ ଯାଇଛ ଆଦରିକି, ସେ ଦଳକୁ ଚାଲିଯାଅ, ସେ ଟିକେଟ୍ ଦଉ, ତମେ ଲଢ଼ିକି ଦେଖାଅ, ତାହେଲେ ଦୁଧ କା ଦୁଧ, ହଁ, ତ ଦୁଧ କା ଦୁଧ ପାନି କା ପାନି ହେଇଯିବ। ସୁରକ୍ଷା ଦିଅନ୍ତୁ। ହଁ, ସେଇ କଥା ତ କୁହାଯାଉଛି। ସାନି ନିର୍ବାଚନକୁ ଯାଆନ୍ତୁ, ତାଙ୍କର କେତେ ଲୋକପ୍ରିୟତା ଅଛି ତାହା ଜଣାପଡ଼ିଯିବ। ଆଜ୍ଞା ଦେଖନ୍ତୁ, ବିଜୁ ସେତେବେଳେ ଯୁବ ଜନତା ସଭାପତି କରିଥିଲେ। ବିଜୁ ଲିଗାସି କଥା ଯେଉଁମାନେ କହୁଛନ୍ତି, ବିଜୁବାବୁ ଜୀବିତ ଥିଲାବେଳେ ଆଙ୍କରି ଚିନ୍ତାରେ ବିଜୁବାବୁଙ୍କର ବିୟୋଗ ଘଟିଗଲା। ଏମାନେ ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ। ବିଜୁ ଯୁବ ଜନତା ଦଳର ସଭାପତି ହେଇକି ବିଜୁବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା ହେଇଥିଲା। ଆଜି ଛାତ୍ର ସଭାପତି ତାଙ୍କ ପୁଅକୁ ନବୀନ ବାବୁ କରିଥିଲେ, ଆଉ କ'ଣ ଦେଇଥାନ୍ତେ? ଦି ଥର ଲକ୍ଷ ଲକ୍ଷ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି ଆଜ୍ଞା, ତଡ଼ପୁଛନ୍ତି ଗୋଟେ ସରପଞ୍ଚ ହେବା ପାଇଁ। ଦି ଥର ନବୀନ ବାବୁ ଦେଲେ ଆପଣଙ୍କୁ ବିଧାୟକ ପଦ, ବିଧାୟକ ଟିକେଟ୍ ଦେଲେ, ଜିତିକି ବି ଆପଣ ଆସିଲେ। ତାପରେ ଏତେ ଛଳନା, ଆପଣ ରାତିରେ ବସିବେ, ଲୁଙ୍ଗି ପିନ୍ଧିବେ, ରାତ୍ରି ଭୋଜନ ଖାଇବେ, ମହାପ୍ରସାଦ ଛୁଇଁବେ, ତାପରେ ସକାଳେ ଆସି କହିବେ ଏ ଅସାଧୁ ମେଣ୍ଟ। ଆପଣଙ୍କୁ ପଚାରିକି ଘର ଘର ବୁଲିକି ନବୀନ ବାବୁ ନିଷ୍ପତ୍ତି ନେବେ? ଓଡ଼ିଶାର ସ୍ୱାର୍ଥ ଯେଉଁଠି ଥିବ, ନବୀନ ବାବୁ ସେଇ ନିଷ୍ପତ୍ତି ନେବେ। ଆପଣମାନଙ୍କୁ ନେଇକି କ'ଣ ଦଳ ହେଇଛି? ଗୋଟିଏ ଫେସ୍ ନବୀନ ପଟ୍ଟନାୟକ। ଯେଉଁଠି ଆଞ୍ଚଳିକ ଦଳ ଅଛି ଦେଖନ୍ତୁ, ଆଞ୍ଚଳିକ ଦଳର ଲିଡରମାନଙ୍କୁ ନେଇକି ତାଙ୍କ ନିଷ୍ପତ୍ତି ଅନୁସାରେ ଚାଲେ। ଆପଣ ଘର ଘର ବୁଲିକି ନବୀନ ବାବୁ ଆପଣଙ୍କୁ ପଚାରିକିନା ନିଷ୍ପତ୍ତି ନେବେ? ଏଇଟା କ'ଣ ରାଜନୀତି ନା ଏଇଟା ସୁବିଧାବାଦୀ ରାଜନୀତି? ଏବଂ ଆପଣ ଦେଖନ୍ତୁ, ଇଏ ଟଙ୍କା ସର୍ବସ୍ୱ। ଟଙ୍କା ଆଙ୍କ ପାଇଁ କି ଗୁରୁତ୍ୱପୂର୍ଣ୍ଣ? କେତେ ଟଙ୍କାରେ ବିକ୍ରି ହେଇଛନ୍ତି? ଆଜି they owe an explanation to the voters of Banki, Cuttack Choudwar, ଆପଣଙ୍କର ଜୟଦେବ, ଏ ସବୁ ଜାଗାରେ ଏବଂ ବସ୍ତା। They owe an explanation. Biju Janata ଦଳର କର୍ମକର୍ତ୍ତା, କର୍ମୀ, ଲକ୍ଷ ଲକ୍ଷ ଭୋଟର୍ସ ଏ ଜବାବ ମାଗୁଛନ୍ତି ଯେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।